ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଏବେ ଦେଖନ୍ତୁ, ମୁଁ ଗାଁରେ ଅଛି। ହାତରେ ଠେଙ୍ଗା ଦେଖି ଆପଣମାନେ କହିତେ ଏ ବାଡ଼ି କ'ଣ ଇଏ। ଦେଖନ୍ତୁ, ଆଉ ଗାଁରେ ତ ଅଷ୍ଟପ୍ରହରୀ ପାଇଁ ଗାଁକୁ ଆସିଛି। ଆଉ ବର୍ତ୍ତମାନ ମୁଗ କିଆରି, ଏ ମୁଗ ଲଗା ହେଇଛି। ତଳପଟେ ଦେଖନ୍ତୁ, ମୁଗ ବୁଣା ହେଇଛି। ଆଉ ଗାଈ ସମସ୍ତେ ବର୍ତ୍ତମାନ ଛାଡ଼ିଦେଲାଣି। ତ ପୁରା ଖରା ଟାଇମ୍, ଦିନ ସାରା ପୁରା ସକାଳ ମାନେ 7ଟା 7:30 ଛାଡ଼ି ଦେଉଛନ୍ତି ପୁରା ସନ୍ଧ୍ୟା। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲାଣି 5ଟା, 5ଟା 5:30 ଯାଏ ଜଗିବାକୁ ପଡ଼ିବ। ଏସବୁ ମୁଗ କିଆରି ଦେଖନ୍ତୁ। ସେପଟେ ପଛପଟ ସାଇଡ଼୍ ପନିପରିବା ବି କିଛି କିଛି ଅଛି। ସବୁ ଲୋକ ଜଗିକି ରହିବାକୁ ପଡ଼ୁଛି। କ'ଣ କରିବା, ଅଷ୍ଟପ୍ରହରୀ ଚାଲିଛି, ସେପଟେ ଦେଖିବାକୁ ଯିବାକୁ ପଡ଼ୁଛି, ଏପଟେ ବି ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ମଞ୍ଚା, ଯେଉଁ ଖରା ଟାଇମ୍ରେ ୟା ଦେହରେ ରେଷ୍ଟ କରିବାକୁ ବନା ହେଇଛି। ଦେଖନ୍ତୁ କେମିତି କ'ଣ ମୁଗ, ମୁଁ ଆଉ ଦେଖୁଛି, ମୁଗ ମସ୍ତ ହେଇଛି। ଆଉ 15 ଦିନ ଜଗିବାକୁ ପଡ଼ିବ ପୁରା, ଆଉ କ'ଣ କରିବା। ଡାଳ ପକା ହେଇଥିଲା, ସେ ପୁରା ଶୁଖିଗଲାଣି। ଖରା ଟାଇମ୍ରେ ପାଣି ବୋତଲ ନେଇକି ୟାକୁ ପୁରା ଜଗିବାକୁ ପଡ଼ୁଛି ୟାରି ଭିତରେ। ଏଇ ହେଲା ମୁଗ କିଆରି। ମୁଗ ଚାଲନ୍ତୁ ଦେଖିବା କେତେ। କୁହନ୍ତି ଚାଷ କାମ ଯାହାର କେଡ଼େ ସୁଖ ତାହାର। ଇଏ ସୁଖ ନା ଦୁଃଖ ଆପଣମାନେ ଭାବନ୍ତୁ। ଦେଖନ୍ତୁ ମୁଗ କୋଉ ଭଳିଆ ହେଇଛି। କିଛି କିଛି ଦେଖନ୍ତୁ, ପୁରା ଅଲରେଡ଼ି ଇଏ ପାଚିଗଲାଣି, ହେଇଗଲାଣି। ଆଉ ଇଏ ପାକଳ ହେଇଯାଇଛି, ଲାଗିବ ଆଉ କିଛି ଦିନ, 5-7 ଦିନ, 10 ଦିନ। ପୁରା ଦେଖନ୍ତୁ କେତେ ମସ୍ତ ହେଇଛି। ପୁରା ଗୋଟା ଗୋଟା ଗଛରେ କେତେ ଫଳ ହେଇଛି ଦେଖନ୍ତୁ। ଇଏ ହେଲା ଗୋଟାଏ ଗଛ, ଗୋଟାଏ ଗଛରେ କେତେ ଫଳ। ପୁରା ମସ୍ତ ଫଳ ହେଇଛି। ଆଉ ଏ ଫଳ ଗଛ ଦେଖି ତ ଗାଈମାନେ ପୁରା ସିଧା ଘରୁ ଛାଡ଼ିଦେଲା ଧାଇଁ ଆସୁଛନ୍ତି। ଆଉ କ'ଣ କରିବା, ଏତେ ଦିନ କଷ୍ଟ କରିବାକୁ ପଡ଼ିବ ଆଉ 15 ଦିନ ଖରାରେ, ଆଉ କ'ଣ କରିବା। ତ ଆପଣ ଭାବନ୍ତୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସୁଖ ନା ଦୁଃଖ, କେତେ ପରିଶ୍ରମ। ଦେଖନ୍ତୁ, ସେଇ ସାଇଡ଼୍ ସାଇଡ଼୍ ଗୋଟେ ନାଳ ଦେଇଯାଇଛି, ସେଇ ନାଳ ଦ୍ୱାରା ଯାହା କିଛି ଚାଷବାସ ଟିକେ ହେଉଥିଲା। ବର୍ତ୍ତମାନ ଚାଷ କାମ ବି ପ୍ରାୟ ସବୁ ଛାଡ଼ିଲେଣି, ଆଉ କିଛି କିଛି କରୁଛନ୍ତି। ଏସବୁ ଚାଷ ଜମି। ସେଇ ତ ଗୋଟା ଟାଇମ୍ ଆମ ପଟେ ତ କେନାଲ ଫେନାଲ କିଛି ନାହିଁ। ସେ ଗୋଟେ ଟାଇମ୍ ବର୍ଷା ପାଣିରେ ଯାହା ଧାନ ଚାଷ ହୁଏ, ବାସ୍ ସେତିକି। ଆଉ କିଏ କେମିତି ସବୁ ମୁଗ ବିରି ବୁଣନ୍ତେ, କିନ୍ତୁ କ'ଣ କରାଯିବ, ଗାଈ ପା ସମସ୍ତେ ଛାଡ଼ି ଦେଉଛନ୍ତି, ତେଣୁ ଗାଈ ଜଗି ପାରିବେନି। ତେଣୁ ସେଇ ଚାଷ କାମ ଯିଏ ଯେମିତି ଟିକେ କରନ୍ତି, କୋବି, ବାଇଗଣ, ଟମାଟୋ କାହାର କେମିତି ଅଛି ଟିକେ, ଏଇ ଜଗିବା ଭୟରେ ପ୍ରାୟ ସବୁ ଚାଷ ବି ଛାଡ଼ିଦେଲେଣି। ତ ଦର୍ଶକ ବନ୍ଧୁ, ଇଏ ଟମାଟୋ କ୍ଷେତି, ମାନେ ଟମାଟୋ ଲଗାଇଥିଲା। ମୁଁ ଭୁବନେଶ୍ୱରରୁ ବି ଗୋଟେ ମଞ୍ଜି ପ୍ୟାକେଟ୍ ପଠେଇଥିଲି, ଲଗାଇଥିଲା। ଚାରା ତ ଏତେ ଭଲ ଉଠିନଥିଲା ଅବଶ୍ୟ। ଇଏ ଲାଗିଥିଲା, ଦେଖନ୍ତୁ, ଫଳ ବି ପ୍ରବଳ ହେଇଥିଲା। କିନ୍ତୁ ଯେଉଁ ବର୍ଷାଟା ହେଲା, ଜାଣିଛନ୍ତି ତ କେଉଁ ଭଳିଆ ବର୍ଷା ହେଇଥିଲା, ସେ ବର୍ଷାରେ ସବୁ କେଉଁ ଭଳିଆ ପଚି ଯାଇଛି ଦେଖନ୍ତୁ। ପୁରା ଗଛ ତ ମରିଗଲା ମରିଗଲା, ଯାହା ଫଳ ହେଇଥିଲା ସବୁ ପଚିକି ପୁରା ଫିଲ୍ଡ ସାରା ଫୁଲ। କେମିତି ହେଇଛି ଗଛ ଦେଖନ୍ତୁ, କେଉଁ ରେଟ୍ରେ ଫଳ ହେଇଥିଲା, ତା ଦେହରୁ କିଛି କିଛି ବାହାରିଲା, କିନ୍ତୁ ପ୍ରାୟ ସବୁ ଗଛ ଗୁଡ଼ା ସବୁ ମରିଗଲା। ଦେଖନ୍ତୁ ଇଏ କେଉଁ ଭଳିଆ ସବୁ ପଡ଼ିଛି, ସବୁ ପୁରା ଖରାପ ହେଇଗଲା। କେଉଁ ରେଟ୍ରେ ଦେଖନ୍ତୁ। ତ ଇଏ ହେଉଛି ଭାଇ ଚାଷ, କେତେ କଷ୍ଟରେ। ଯେତେବେଳେ ଟମାଟୋ କିଲୋଟେ ବଜାରରେ ଆମେ ପଚାରୁଛୁ, ସେ ତ ଭୁବନେଶ୍ୱର ଭାଇ ଆମେ 30 ଟଙ୍କା 40 ଟଙ୍କା, ଗାଁ ଗହଳିରେ ଜାଣିଛନ୍ତି 10 ଟଙ୍କା, 10 ଟଙ୍କାରେ ବି ଲୋକ ପଚାରୁନାହାନ୍ତି। ଆଉ ଏଇଭଳିଆ ନଷ୍ଟ ହେଇଯାଉଛି। ମାନେ ଦେଖନ୍ତୁ କେଉଁ ଭଳିଆ କେତେ ରେଟ୍, ସବୁ ପୁରା ପଚିକି ଖତ, ପୁରା ଗଛ ମରିଗଲା, ଇଏ ବି ନଷ୍ଟ। ଦେଖନ୍ତୁ ପୁରା ସବୁ ପଚିକି କେଉଁ ଭଳିଆ ତଳେ ସବୁ, ବର୍ଷା ପାଇଁ ଗଛ ମରିଗଲା। ଆଉ ଫଳ ଦେଖନ୍ତୁ କେଉଁ ରେଟ୍, ଇଏ ଗୋଟାଏ ବି ଭଲ ନୁହଁ, ସବୁ ଗୁଡ଼ା ପଚିକି ଖତ ହେଇଯାଇଛି ସବୁ। ଦେଖୁନାହାନ୍ତି କେଉଁ ଭଳିଆ ହେଇଛି, ଦେଖନ୍ତୁ ୟା ଅବସ୍ଥା। ସବୁ ତଳେ ଯେତେ ଗୁଡ଼ା ଲାଗିଯାଇଛି ସବୁ ନଷ୍ଟ। ଫଳ କେତେ ରେଟ୍ ହେଇଥିଲା, କେଉଁ ଭଳିଆ ହେଇଥିଲା ଦେଖନ୍ତୁ। ଯେଉଁ 2 ପଇସା ଆଶାରେ ଲଗା ହେଇଥିଲା, ଚାଷ କରାହେଇଥିଲା, ସେସବୁ ଗଲା। ଇଏ ହେଉଛି ଚାଷ। ଆଉ ଯିଏ ଚାଷ କରୁଛି ସିଏ ହିଁ ଜାଣେ ଚାଷ କେତେ କଷ୍ଟ। ଇଏ କିଛି ଶାଗ ବୁଣା ହେଇଛି ଏବେ, କଟା ଶାଗ। ଇଏ କିଛି କଟିଂ ହେଇଛି ସେଗୁଡ଼ା। ଏଇଟା ଦେଖନ୍ତୁ, କଟିଂ ହେଇଯାଇଛି, ପୁଣି ଆଉ ଥରେ ଶାଗ ହବ। ସେଇଗୁଡ଼ା କଟିଂ ହେଇନି, କେତେ ମସ୍ତ ଶାଗ ହେଇଛି। ଏଇ ହେଉଛି ପନିପରିବା ଚାଷ। କିଏ ଟମାଟୋ, କିଏ ବାଇଗଣ, ଭେଣ୍ଡି, ଇଏ ମକା ଗଛ, ଟମାଟୋ, ଯିଏ ଯେମିତି ଚାଷ ଟିକେ ଟିକେ କରୁଛନ୍ତି। ସେଇ ତ ଧାନ ଚାଷ ପରେ ଆଉ ପାଣି ସୁବିଧା ବି ଏତେ ନୁହଁ। ସେ ନାଳ ଗୋଟେ ଯେ ପାଣି ଶୁଖିଯାଏ। ଏ ବର୍ଷ ବର୍ଷା ଟିକେ ଲାଗି ରହିଥିଲା ବୋଲି ନାଳରେ ପାଣି ଅଛି, ସେଥିପାଇଁ ଚାଷ କାମ ବି କରିପାରନ୍ତିନି ଇଚ୍ଛା ଥିଲେ ବି। ପୂର୍ବରୁ ଗାଁରେ କିଛି ନହେଲେ 50-60 ଜଣ ପନିପରିବା ଚାଷ ଟିକେ କରୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ଛାଡ଼ି ସାରିଲେଣି। ସେଇ 10-12 ଜଣ କରୁଛନ୍ତି ହାଲକା ଭାବରେ। ତେଣୁ ଏଇଆ ଆଉ ଯାହା ଯେମିତି ଚାଲିଛି। ଆଉ ସୁବିଧା ନାହିଁ, ବଜାରର ବି ସୁବିଧା ନାହିଁ। ତାପରେ ରେଟ୍ ଆଜିକାଲି ଜାଣୁଛନ୍ତି, ତାପରେ ଲେବର ବି ମିଳୁନାହାନ୍ତି।
କଟିଂ ସରିଲାଣି। କଟିଂ ନୁହେଁ, କିଛି ଯାହା କିଛି
ଚାଷ କରିବାକୁ ଇଚ୍ଛା ହେଉନି। ରେଟ୍ ଠିକ୍ ଥାନ୍ତା, ଲୋକ ମିଳୁଥାନ୍ତେ କାମ କରିବା ପାଇଁ। ତାପରେ ଗାଈ ବଳଦ ଛାଡ଼ିଥାନ୍ତେ, କେତେ ଖରାରେ ଜଗିକି ହେଲେ ରହିବାକୁ ପଡ଼ିବ। ପୁରା ଯେଉଁ ଖରା ହେଉଛି ଆପଣମାନେ ଜାଣୁଛନ୍ତି, ଘରୁ ବାହାରକୁ ବାହାରି ହେଉନି। ବିକ୍ରି ଚାଲିଛି। ଖରାରେ ତ ମାନେ ଜଗିବାକୁ ପଡ଼ୁଛି। ଟମାଟୋ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ଗାଈ ବଳଦ ଜଗିବା ପାଇଁ ଏବେ ଜଷ୍ଟ ଛାଡ଼ିଦେଲେ, ନେଇକି ବହୁତ ଦୂର ତାକୁ ଛାଡ଼ିକି ଆସେ। ପାଖରେ ଛାଡ଼ିଦେଲେ ପୁଣି ପଳେଇ ଆସୁଛନ୍ତି। କଣ 1 କିଲୋମିଟର ଦୂର ନେଇକି ଛାଡ଼ିକି ଆସିଲେ। ଏଗୁଡ଼ା ୟାଙ୍କର ଜଗିଛନ୍ତି। ପାଣି ମେସିନ୍ ଅଛି ସେଠି, ପୁରା ଖଟିଆ ପଡ଼ିଛି। ଖଟିଆରେ ବସିକି ଖରା ଟାଇମ୍ରେ ଜଗିବାକୁ ପଡ଼ୁଛି, କ'ଣ କରାଯିବ। ଇଏ ହେଲା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଲାଗିଛି, ଏବେ ଗୋଟେ ଗୋଟେ ଜଷ୍ଟ ଫୁଲ ହେଉଛି। ପୁରା ଖଟିଆ ପଡ଼ିଛି ଆଉ ମଚା ହେଇଛି, ଜାମୁ ଡାଳ ଉପରେ ପଡ଼ିଛି। ଥଣ୍ଡା ଥଣ୍ଡା ବସିକି ଖରା ଟାଇମ୍ରେ ପୁରା ଦିନ ସାରା ଜଗିବାକୁ ପଡ଼ିବ। ଦେଖନ୍ତୁ, ଗାଈ ବଳଦ କୋଉ ଭଳିଆ ସିଆଡ଼େ ଅନେଇକି ଅଛନ୍ତି। ଟିକେ ସାଇଡ଼୍ ନା ଆସିକି ଖାଇଯିବେ। ଇଏ ମଟର କିଛି ଲାଗିଛି, ପୁରା ଘାସରେ ଫୁଲ। ଏ ଟମାଟୋ ଏ ପରେ ପରେ ଲାଗିଛି ବୋଧେ ଏବେ ଏବେ ଜଷ୍ଟ। ଏଇଟା ଝୁଡ଼ୁଙ୍ଗ କ୍ଷତି। ନେଇକି ଛାଡ଼ିକି ଆସିଥିଲି, ଇଏ ଆଉ ଗୋଟେ ଗ୍ରୁପ୍ ପଳେଇ ଆସିଲେ। ଇଙ୍କୁ ପୁଣି ନେଇକି ଏବେ ପାର କରିବାକୁ ପଡ଼ିବ। ଆଉ ଦୂରରେ ନଦେଲା ମାନେ ପୁଣି ପାଖକୁ ଦେଲେ ପୁଣି ପଳେଇ ଆସୁଛନ୍ତି। ତାଙ୍କୁ ଟିକେ ଦୂରରେ ନେଇକି ଛାଡ଼ିଦେଲେ ସେ ସିଆଡ଼ୁ ଆସିବେ, 2-3 ଘଣ୍ଟା ଲାଗିବ, ନହେଲେ ସନ୍ଧ୍ୟା।